Hello cuties, welcome back to my mini vlog. ସକାଳୁ ସକାଳୁ ଆମ ରୁମକୁ କ୍ଲିନ୍ କରିକି ତିଆରି କରିଦେଲି ସୁଜି କେକ୍। ମୋ ମନପସନ୍ଦ ସୁଜି କେକ୍ ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ବି ଟ୍ରାଏ କରନ୍ତୁ। ତାପରେ ଆମେ ସମସ୍ତେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ବାହାରି ପଡ଼ିଲୁ। ବହୁତ ହି ଆଜି କାମ ଥିଲା, ଆପଣମାନେ ଦେଖନ୍ତୁ, କାମ ହିଁ ସରିବନି। ଆମେ ବାହାରି ପଡ଼ିଲୁ ବିଶାଲକୁ, କାରଣ ବିଶାଲରେ ହିଁ ଆମ ସଉଦା ଆସେ। ମୁଁ ଯିବାର କାରଣ ହେଉଛି ଏଇ ପାସ୍ତା, କେକ୍, ଚକୋପାଏ, ମ୍ୟାଗି ଏସବୁ ସେମାନେ ଆଣିବେନି, ତ ମୁଁ ଗଲେ ହିଁ ଆଣିବାକୁ ପଡ଼ିବ, ସେଥିପାଇଁ ମୁଁ ଯାଇ। ଆଉ ଗୋଟେ ଲୋକେସନକୁ ବାହାରି ପଡ଼ିଲୁ, ସେଇଟା ହେଉଛି ଡିକାଥଲନ୍। ବାପାଙ୍କର କିଛି ସପିଂ କରିବାର ଥିଲା ଆଉ ମୋ ଭଉଣୀର ଗୋଟେ ବ୍ୟାଗ୍ ଆସିବାର ଥିଲା, ସେଥିପାଇଁ ମୁଁ ପଳେଇଲି, କାରଣ ମୋ ଭଉଣୀର ଚଏସ୍ ମୁଁ ହିଁ ଜାଣିଛି। ଆଣ୍ଡ ୱେଟ୍, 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 ଏତେ ମୁଁ ହାଲିଆ ହେଇଥିଲି, ଆପଣ ମୋ ମୁହଁରୁ ଦେଖିପାରୁଥିବେ ବ୍ରାଣ୍ଡ ବାଜି ହେଇଛି। ମୁଁ ମୋ ଭଉଣୀ ପାଇଁ ଏଇ ବ୍ୟାଗଟା କିଣିଛି, ତାକୁ ବହୁତ ହି ଭଲ ଲାଗିଲା। ଆଉ ବାପାଙ୍କର ଏଠି ପ୍ୟାଣ୍ଟ ଦେଖାଯାଉଥିଲା। ଏଠି ଦେଖୁନାହାନ୍ତି, ମୁଁ ତ କିଛି କରିପାରୁନି, କିନ୍ତୁ ଟ୍ରାଏ ତ ବଢିଆ କରୁଛି। ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରୁଛନ୍ତି, ମୁଁ ସକାଳୁ ପର୍ଯ୍ୟନ୍ତ ଗାଧେଇ ନାହିଁ। ଆସିକି ମୁଁ ଫ୍ରେଶ ହେଲି, ମୁଣ୍ଡ ଧୋଇଲି, କଟା ଚା ପିଇଲି। ବାପାଙ୍କୁ କହିଲି ଟିକେ ଜୁସ୍ ଆଣିଦବ, ତ ଜୁସ୍ ବି ପିଇଲି। ଡିନରରେ ହେଇଥିଲା ଗରମା ଗରମ ରୁଟିକୁ ପନିର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ। ବାଇ।